ସ୍ୱାସ୍ଥ୍ୟ ମନ୍ତ୍ରରେ ଆଜି ଆମେ ଜାଣିବା ଇସିଜି କାହିଁକି କରାଯାଏ, ଇସିଜି କ'ଣ ଏବଂ ଏହା କାହିଁକି କରାଯାଏ। ଜାଣନ୍ତୁ ଏହି ବାବଦରେ ଅଧିକ ତଥ୍ୟ। ହୃଦୟ ବା ହାର୍ଟର ଇଲେକ୍ଟ୍ରିକାଲ ଆକ୍ଟିଭିଟି ମାପିବା ପାଇଁ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ବା ଇସିଜି କରାଯାଇଥାଏ। ଏହା ସୁବିଧାଜନକ ଏବଂ କମ୍ ଯନ୍ତ୍ରଣାଦାୟକ ମଧ୍ୟ। ଏହି ପରୀକ୍ଷାର ଫଳାଫଳ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମରେ ଦେଖାଯାଇଥାଏ। ତରଙ୍ଗ ଢେଉ ଚାଲିବା ଭଳି ଏହା ହୃଦୟର ଗତି ବାବଦରେ ସୂଚାଇଥାଏ। ହୃତ୍ସ୍ପନ୍ଦନ, ହୃତ୍ପିଣ୍ଡର ଇଲେକ୍ଟ୍ରିକାଲ ଗତିବିଧି ଏବଂ ହୃଦୟର ଲୟ ଜାଣିବା ପାଇଁ ଇସିଜି କରାଯାଇଥାଏ। ଆପଣ କାହିଁକି ଇସିଜି କରିବେ, ଆସନ୍ତୁ ଜାଣିବା। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷାର ଏହା ଏକ ଅଂଶବିଶେଷ। ମଧ୍ୟମ ବୟସ୍କ କିମ୍ବା ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ ଇସିଜି କରିବା ନିହାତି ଜରୁରୀ। ହୃଦଜନିତ କୌଣସି ସମସ୍ୟା ବା ଲକ୍ଷଣ ବିଷୟରେ ସନ୍ଦେହ କଲେ ଇସିଜି କରାଇ ନେବା ଜରୁରୀ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ହୃତ୍ସ୍ପନ୍ଦନର ଗତି ଅଧିକ କିମ୍ବା ଧୀର ହେଲେ କିମ୍ବା ଛାତିରେ ଯନ୍ତ୍ରଣା ହେଲେ ଇସିଜି ଦ୍ୱାରା ପ୍ରକୃତ କାରଣ ଜଣାପଡ଼ିଥାଏ। ତେବେ ଇସିଜି କିପରି କରାଯାଇଥାଏ? ଇସିଜି ହେଉଛି ଛୋଟ ଏବଂ ଗୋଲାକାର ଇଲେକ୍ଟ୍ରୋଡ, ଯାହାକି କାଖ ତଳେ, ଗୋଡ଼ ଏବଂ ଛାତିରେ ରଖି ପରୀକ୍ଷା କରାଯାଇଥାଏ। ଏହି ରଡ୍ ସହ ତାର ଏବଂ ସେନ୍ସର ସଂଯୋଗ ହୋଇଥାଏ। ଆପଣଙ୍କ ହୃତ୍ସ୍ପନ୍ଦନ ଅନୁସାରେ ଏହି ସେନ୍ସର ହାର୍ଟର ଇଲେକ୍ଟ୍ରିକାଲ କରେଣ୍ଟ ମାପି ଯାଇଥାଏ। ଇସିଜିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି? ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ଇସିଜି ପରେ ମଧ୍ୟ କିଛି ପ୍ରକାର କଷ୍ଟ ହୋଇନଥାଏ। ତେବେ ଇସିଜିର ହାର୍ଟ ବାବଦରେ କ'ଣ ଜାଣିହେବ? ଜଣେ ବ୍ୟକ୍ତି ଚାହିଁଲେ ନିଜେ ଇସିଜି ରିପୋର୍ଟ ନିଜ ସାଥିରେ ରଖିପାରିବେ। ଆବଶ୍ୟକ ପଡ଼ିଲେ ପୁରୁଣା ଇସିଜି ଆଧାରରେ ଡାକ୍ତର ରୋଗୀଙ୍କର ଚିକିତ୍ସା ମଧ୍ୟ କରାଇଥାନ୍ତି। ତେବେ ଇସିଜିରୁ ହାର୍ଟ ବାବଦରେ କ'ଣ ଜାଣିହେବ? ହୃଦୟର ଗତିବିଧି, ମାଇଲ୍ଡ ହାର୍ଟ ଆଟାକ୍, ଅନିୟମିତ ହୃଦସ୍ପନ୍ଦନ, ହୃଦୟରେ ସଠିକ୍ ଭାବେ ଅମ୍ଳଜାନ ଏବଂ ରକ୍ତ ସଞ୍ଚାଳନ ହୋଇପାରୁଛି କି ନାହିଁ, ଏସବୁ ବାବଦରେ ଆପଣ ଜାଣିପାରିବେ। Bureau report, news.